ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଶସ୍ତା ହେବ ପେଟ୍ରୋଲ-ଡିଜେଲ। କେବେଠାରୁ କମିବ ତେଲ ଦାମ? ସାଧାରଣ ଜନତାଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର, କାରଣ ଆଗାମୀ ଦିନରେ ଦେଶରେ କମିବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଦୀର୍ଘ ଦିନର ବିବାଦ ପରେ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ଏହାର ମୁଖ୍ୟ କାରଣ। ଏହି ଚୁକ୍ତି ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦର ଖୁବ୍ କମିଯାଇଛି ଏବଂ ଏହା ବ୍ୟାରେଲ ପ୍ରତି ପ୍ରାୟ $80 ପାଖାପାଖି ପହଞ୍ଚିଛି। ବିଶ୍ୱ ବଜାରରେ ତେଲ ଦାମ କମିଥିବାରୁ ଏବେ ଭାରତରେ ମଧ୍ୟ ଗାଡ଼ି ଚାଳକଙ୍କୁ ଶସ୍ତାରେ ତେଲ ମିଳିବାର ଆଶା କରୁଛନ୍ତି ସାଧାରଣ ଲୋକେ। ଏ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ତେଲ କମ୍ପାନୀଗୁଡ଼ିକ ପାଖରେ ଯେଉଁ ତେଲ ଅଛି, ତାହା ପୂର୍ବରୁ ଅଧିକ ଦାମରେ କିଣାଯାଇଥିଲା। ତେଣୁ ବିଶ୍ୱ ବଜାରରେ ଦର କମିବା ପରେ ଏବେ ଯେଉଁ ଶସ୍ତା ତେଲ କିଣାଯାଉଛି, ତାହା ଭାରତର ତୈଳ ବିଶୋଧନାଗାରରେ ପହଞ୍ଚିବା ପରେ ହିଁ ପେଟ୍ରୋଲ-ଡିଜେଲ ଦର କମାଇବା ଉପରେ ସରକାର ବିଚାର କରିବେ। ଏହାର ଅର୍ଥ ହେଉଛି, ଶସ୍ତା ତେଲ ପାଇବା ପାଇଁ ଗ୍ରାହକଙ୍କୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତେଲ ଯୋଗାଣ ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା ଅନେକ ଦେଶ ସଙ୍ଗେ ସଙ୍ଗେ ତେଲ ଦର ବଢ଼ାଇ ଦେଇଥିଲେ। କିନ୍ତୁ ଭାରତ ସରକାର ଦୀର୍ଘ 76 ଦିନ ପର୍ଯ୍ୟନ୍ତ ଦେଶରେ ଦର ବଢ଼ାଇ ନଥିଲେ। ନିକଟରେ ଚାରିଥରରେ ଲିଟର ପିଛା ପ୍ରାୟ 8 ଟଙ୍କା ପର୍ଯ୍ୟନ୍ତ ଦାମ ବୃଦ୍ଧି କରାଯାଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ, ଦୁନିଆର ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ତେଲ ଦର ବହୁତ କମ୍ ବଢ଼ିଛି। ସ୍ଥିତିକୁ ସମ୍ଭାଳିବା ପାଇଁ ସରକାର ପୂର୍ବରୁ ତେଲ ଉପରୁ 10 ଟଙ୍କା ଟିକସ ଉତ୍ପାଦ ଶୁଳ୍କ ମଧ୍ୟ କମାଇଥିଲେ। ଏହାପରେ ବି ମହଙ୍ଗା ମାଡ଼ରୁ କେହି ବର୍ତ୍ତି ପାରିନଥିଲେ। ଅନ୍ତର୍ଜାତୀୟ ବଜାରରେ ତେଲ ଦର ଦୀର୍ଘ ଦିନ ଧରି $100 ଉପରେ ରହିବାରୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦୈନିକ 1000 କୋଟି ଟଙ୍କାର ଅଧିକ କ୍ଷତି ସହୁଥିଲେ। ଏହି କ୍ଷତି ସହିବା ଅସମ୍ଭାଳ ହେବାରୁ ଶେଷରେ ଦର ବଢ଼ାଇବାକୁ ବାଧ୍ୟ ହୋଇଥିଲା ସରକାର। ତେଲ ଦର ବଢ଼ିବା ଯୋଗୁଁ ବଜାରରେ ସବୁ ଜିନିଷର ଦାମ ବଢ଼ିବା ଏବଂ ଗରିବ ଏବଂ ମଧ୍ୟବିତ୍ତଙ୍କ ଘର ଚଳାଇବା କଷ୍ଟକର ହେବା ନେଇ ଆଶଙ୍କା ଦେଖାଦେଇଛି। ଏପରିକି ଆରବିଆଇ ମଧ୍ୟ ଦରଦାମ ବଢ଼ିବ ବୋଲି କହିଥିଲା। ଏଭଳି ସ୍ଥିତିରେ ଆଗାମୀ ଦିନରେ ତେଲ ଶସ୍ତା ହେଲେ ତାହା ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବା ନିଶ୍ଚୟ। Bureau report, Connect Digital.